ଟ୍ରାଫିକ୍ ନିୟମ 3 ମାସ ପାଇଁ କୋହଳ ହେବା ପରେ ଲୋକେ ପୁଣି ପୁରୁଣା ଅଭ୍ୟାସ ଦୋହରାଉଛନ୍ତି। କିଛି ଲୋକ ଆଇନ ମାନୁଛନ୍ତି ତ ଆଉ କିଛି ଅଭ୍ୟାସଗତ ଭାବେ ନିୟମକୁ ଉଲ୍ଲଂଘନ କରୁଛନ୍ତି। ଗତକାଲି ଉତ୍କଳ ବିଶ୍ୱବିଦ୍ୟାଳୟ ବାଣୀବିହାରରେ ଛାତ୍ରଛାତ୍ରୀଙ୍କୁ ନୂଆ ମୋଟରଯାନ ଆଇନ 2019 ସମ୍ପର୍କରେ ସଚେତନ କରିଥିଲା ପୋଲିସ। ହେଲେ ଆଜି ଯେମିତି କୁ ସେମିତି ରଙ୍ଗ ରୁଟ୍ରେ ବିନା ହେଲମେଟ୍ରେ ଯାଉଛନ୍ତି ଚାଳକ। ଲୋକେ କେମିତି ନିୟମ ମାନୁଛନ୍ତି, ଗ୍ରାଉଣ୍ଡ ରିଅଲିଟି କ'ଣ ତାହା ଦେଖିବା। କେମିତି ରହିଛି ବର୍ତ୍ତମାନ ଗ୍ରାଉଣ୍ଡ ରିଅଲିଟି, ସେ ନେଇକି ଅଧିକ ଅପଡେଟ୍ ଜାଣିବା। ବାଣୀବିହାର ଛକକୁ ଯିବା। ବାଣୀବିହାର ଛକରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ। ପ୍ରବୀର, ଲୋକଙ୍କୁ ସଚେତନ କରିବା ପାଇଁ ସମସ୍ତ ପ୍ରୟାସ କରାଯାଉଛି। 3 ମାସ ନିୟମକୁ କୋହଳ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଗଲା। ବର୍ତ୍ତମାନ ଉତ୍କଳ ବିଶ୍ୱବିଦ୍ୟାଳୟରେ ମଧ୍ୟ ସମସ୍ତ ପ୍ରକାର ଚେଷ୍ଟା କରାଗଲା ପୋଲିସ ତରଫରୁ। ଲୋକମାନେ କିପରି ସଚେତନ ହୋଇପାରିବେ, ଛାତ୍ରଛାତ୍ରୀମାନେ କିପରି ସଚେତନ ହୋଇପାରିବେ? ବାଣୀବିହାର ଛକ ଯୋଉଟାକି ରାଜଧାନୀର ବ୍ୟସ୍ତବହୁଳ ଛକ, କେମିତି ଦେଖୁଛନ୍ତି ବର୍ତ୍ତମାନ ସେଠାକାର ସ୍ଥିତି?
ଦେଖନ୍ତୁ ବଞ୍ଜିତା, ଭୁବନେଶ୍ୱର ସବୁଠାରୁ ବିଜି ଯଦି ଟ୍ରାଫିକ୍ କହିବା ତେବେ ବାଣୀବିହାର ଛକ। ଆମେ ଦେଖନ୍ତୁ ଯେଭଳି ଭାବେ ଗତକାଲି ନିଜେ ପୋଲିସ କମିଶନର ପ୍ରେଜେଣ୍ଟ ରହି ବାଣୀବିହାର ଛାତ୍ରଛାତ୍ରୀଙ୍କୁ କୁହାଯାଇଥିଲା କିଭଳି ଭାବେ ସେମାନେ ନୂଆ ମୋଟରଯାନ ଆଇନ 2019କୁ ପାଳନ କରିବେ। କିନ୍ତୁ ଆପଣ ଦେଖିବେ ଗତକାଲି ସନ୍ଧ୍ୟାବେଳେ ଯେଭଳି ଭାବେ ଲୋକଙ୍କୁ କିମ୍ବା ପିଲାମାନଙ୍କୁ ସଚେତନ କରାଯାଇଥିଲା, ଆଉ ସକାଳେ ଯଦି ଦେଖିବା ତେବେ ନିଶ୍ଚିତ ଭାବେ ରିଆଲିଟି ଦୃଶ୍ୟ ପ୍ରାୟ ଅଲଗା। ଗୋଟେ ପଟେ ପୋଲିସ ସଚେତନ କରୁଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଲୋକେ ଆଇନ ବାଟରେ ଆଇନ ଆଉ ଆମେ ବାଟରେ ଆମେ, ଏଭଳି ବର୍ତ୍ତମାନ ଚାଲିଛି। ମୋ କ୍ୟାମେରା ପର୍ସନ ଦେଖନ୍ତୁ କିଭଳି ଭାବେ କହିବେ, ମୋ କ୍ୟାମେରା ପର୍ସନ କହିବି କି ଭିଜୁଆଲ ଦେଖିବା ପାଇଁ। ଦେଖନ୍ତୁ, ବାଣୀବିହାର ଛକ ଉପରେ ଆମେ ଅଛୁ। ଏଠି କେମିତି ଦେଖନ୍ତୁ, ମୋ ଆଗରେ କେମିତି ଦେଖନ୍ତୁ ରଙ୍ଗ ରୁଟ୍ରେ ବର୍ତ୍ତମାନ ଯାଉଛନ୍ତି ଲୋକମାନେ। ଇଏ ହେଉଛି ବାଣୀବିହାର ଉତ୍କଳ ୟୁନିଭର୍ସିଟିକୁ ଯିବାର ହେଉଛି ମୁଖ୍ୟ ରାସ୍ତା। ଦେଖନ୍ତୁ କିଭଳି ଭାବେ ଅଟୋ ହେଉ କିମ୍ବା ବାଇକ୍ ହେଉ, ଯିଏ ଦେଖନ୍ତୁ ପୋଲିସ ଷ୍ଟାଫ୍ ଦେଖନ୍ତୁ କିଭଳି ଭାବେ ରଙ୍ଗ ରୁଟ୍ରେ ଯାଉଛନ୍ତି। ଯିଏ ଆଇନକୁ ପାଳନ କରୁଛି ସେ ଦେଖନ୍ତୁ, ସେଇ ପୋଲିସ କର୍ମଚାରୀ ଦେଖନ୍ତୁ କିଭଳି ଭାବେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି। ଇଏ ହେଉଛି ବାଣୀବିହାରର ଚିତ୍ର, ଯେଉଁଠିକି ଗତକାଲି ପୋଲିସ କମିଶନର ଯେଉଁଠିକି ପିଲାମାନଙ୍କୁ ସଚେତନ କରୁଥିଲେ କିଭଳି ଭାବେ ଟ୍ରାଫିକକୁ ମାନିବେ, କିଭଳି ଭାବେ ହେଲମେଟ୍ ପିନ୍ଧିବେ, କିଭଳି ଭାବେ ସିଟ୍ ବେଲ୍ଟ ମଧ୍ୟ ବ୍ୟବହାର କରିବେ। କିନ୍ତୁ ଦେଖନ୍ତୁ ରିଆଲିଟି ଦୃଶ୍ୟ ହେଲା ଆଇନ ଆଇନ ବାଟରେ ଆଉ ଆମେ ଆମ ବାଟରେ, ଯିଏ ଯେମିତି ପାରିଲା ସେମିତି ମୋଟରସାଇକେଲ ଚଲାଉଛନ୍ତି। ନିଜେ ପୋଲିସ କର୍ମଚାରୀ ମଧ୍ୟ ଦେଖନ୍ତୁ କିଭଳି ଭାବେ ବାଇକ୍ ମାନେ ଯେଉଁମାନେ ଯାଉଛନ୍ତି ଦେଖନ୍ତୁ କିଭଳି ଭାବେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି। କିନ୍ତୁ ବଡ଼ କଥା ହେଲା ବଞ୍ଜିତା, ଦେଖିବେ ଆଇନ ପାଳନ କରିଦେଲେ କିଛି ବଡ଼ କଥା ନୁହଁ, କିନ୍ତୁ ବଡ଼ କଥା ହେଲା କି ଭିତ୍ତିଭୂମିର ମଧ୍ୟ ଆବଶ୍ୟକତା ରହିଛି। ବଡ଼ କଥା ହେଲା ବାଣୀବିହାର ଏତେ ବଡ଼ ୟୁନିଭର୍ସିଟି, କିନ୍ତୁ ବାଣୀବିହାରକୁ ଯିବା ପାଇଁ ସିଧା ରାସ୍ତା ଗୋଟିଏ ହେଲେ ବି ନାହିଁ। ଆଉ ଯେଉଁଥିପାଇଁ ଲୋକମାନେ ରଙ୍ଗ ରୁଟ୍ରେ ମନ ଇଚ୍ଛା ଯିଏ ଯେମିତି ପାରିଲା ସେମିତି ଯାଉଛନ୍ତି। ପଚାରି ବୁଝିବା। ଆଜ୍ଞା ଗୋଟେ ମିନିଟ୍ ଆଜ୍ଞା, ଟିକେ ଶୁଣନ୍ତୁ। ଦେଖନ୍ତୁ, ଯିଏ ନିୟମକୁ ପାଳନ କରୁନାହାନ୍ତି, ଯେଉଁମାନେ ଆଇନକୁ ଉଲ୍ଲଂଘନ କରୁଛନ୍ତି କିମ୍ବା ଯେଉଁମାନେ ରଙ୍ଗ ରୁଟ୍ ଯାଉଛନ୍ତି, ସେମାନେ ଆମ କଥା ଶୁଣିବା ପାଇଁ ମଧ୍ୟ ପ୍ରସ୍ତୁତ ନୁହନ୍ତି। ଏଇଥିପାଇଁ ଯେ ବାଣୀବିହାରକୁ ଯିବା ପାଇଁ ସିଧା ରାସ୍ତା ନାହିଁ, ଆଉ ଯେଉଁଥିପାଇଁ ଯିଏ ଯେମିତି ପାରିଲା ରଙ୍ଗ ରୁଟ୍ରେ, ସେ ଆପଣଙ୍କର ଅଟୋ ହେଉ କିମ୍ବା ମୋଟରସାଇକେଲ ହେଉ କିମ୍ବା ବାଇକ୍ ହେଉ, ସମସ୍ତେ ଦେଖନ୍ତୁ ରଙ୍ଗ ରୁଟ୍ରେ ଯାଉଛନ୍ତି। ଆଉ ଟ୍ରାଫିକ୍ ମଧ୍ୟ କରିବ କ'ଣ, ଯେଉଁଠିକି ଯେହେତୁ ବାଣୀବିହାରକୁ ରଙ୍ଗ ସିଧା ରାସ୍ତା ନାହିଁ। ଆଉ ଯେଉଁଥିପାଇଁ ଆମେ ପୂର୍ବରୁ ଆପଣ ଦେଖିବେ ଯେତେବେଳେ ଟ୍ରମାରେ ଟ୍ରାଫିକ୍ ଯେଉଁ ନ୍ୟୁଜ୍ କରିଥିଲୁ ସ୍ପେଶାଲ ରିପୋର୍ଟ, ସେଠି ମଧ୍ୟ ଆମେ ଦେଖାଇଥିଲୁ କିଭଳି ଭାବେ ବାଣୀବିହାରକୁ ଯିବା ପାଇଁ ରାସ୍ତା ନାହିଁ, ଆଉ ଯେଉଁଥିପାଇଁ ଲୋକମାନେ ବାଧ୍ୟ ହୋଇ ଯିବା ଆସିବା କରୁଛନ୍ତି ତାହା ହେଉଛି ରଙ୍ଗ ରୁଟ୍ରେ। ବନ୍ଦିତା।
ବିଲକୁଲ, ବର୍ତ୍ତମାନ ସେ ଭିଜୁଆଲ ମଧ୍ୟ ଦେଖି ହେଉଛି। ପ୍ରବୀର, ଲୋକଙ୍କୁ ବାରମ୍ବାର ସଚେତନ କରିବା କଥା କୁହାଯାଉଛି, ଲୋକଙ୍କୁ ଦଣ୍ଡରୁ ଟିକେ କୋହଳ କରିବା କଥା କୁହାଯାଉଛି, କିନ୍ତୁ ଲୋକମାନେ ଆଇନକୁ ମାନିବାକୁ ନାରାଜ। ଯେଉଁ କୋହଳ ସମୟସୀମା ଦିଆଯାଇଛି ତାକୁ ତାର ଦୁରୁପଯୋଗ କରିବାରେ ବ୍ୟସ୍ତ। ଏ ନେଇକି ଟ୍ରାଫିକ କର୍ମଚାରୀ ବର୍ତ୍ତମାନ ସେ ଛକରେ ଅଛନ୍ତି କି ନାହିଁ ପ୍ରବୀର?
ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି, ଦେଖନ୍ତୁ ବାଣୀବିହାର ଛକରେ ବର୍ତ୍ତମାନ ଦେଖନ୍ତୁ ଟ୍ରାଫିକ୍ କର୍ମଚାରୀ ଅଛନ୍ତି, ଗୋଟେ ହୋମଗାର୍ଡ ମଧ୍ୟ ଅଛନ୍ତି ଆଉ ଟ୍ରାଫିକ୍ କନେଷ୍ଟବଳ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି। ଦେଖନ୍ତୁ ମୋ ଭିଜୁଆଲ, ମୋ କ୍ୟାମେରା ପର୍ସନ କହିବି, ଯେଉଁ କଥା କୁହାଯାଉଛି କି ପ୍ରକୃତରେ ବାଣୀବିହାର ଛକରେ କାହିଁକି ଏଭଳି ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି ଲୋକମାନେ, ତାର ମୂଳ ଉଦ୍ଦେଶ୍ୟ ହେଲା ଉତ୍କଳ ୟୁନିଭର୍ସିଟିକୁ ଯିବା ପାଇଁ ଗୋଟିଏ ହେଲା ସିଧା ରାସ୍ତା ନାହିଁ, ଆଉ ଯେଉଁଥିପାଇଁ ଲୋକମାନେ ରଙ୍ଗ ରୁଟ୍ରେ ଯିବା ଆସିବା କରୁଛନ୍ତି। ଆଉ ବଡ଼ କଥା ହେଲା ଯେଉଁମାନେ ଟ୍ରାଫିକ୍ରେ ଆପଏଣ୍ଟମେଣ୍ଟ ହେଇଛନ୍ତି ବର୍ତ୍ତମାନ ଡ୍ୟୁଟିରେ ଅଛନ୍ତି, ଦେଖନ୍ତୁ ଜଣେ ହୋମଗାର୍ଡ ଆଉ ଜଣେ କନେଷ୍ଟବଳ, ସେମାନେ କେବଳ ଟ୍ରାଫିକକୁ ଶୃଙ୍ଖଳିତ କରୁଛନ୍ତି, କିନ୍ତୁ କିଏ ରଙ୍ଗ ରୁଟ୍ରେ ଗଲା, କିଏ ବିନା ହେଲମେଟ୍ରେ ଗଲା, ତାଙ୍କର ସେଭଳି କୌଣସି ପରୱା ନାହିଁ, ପୁରା ଛାଡ଼ି ଦେଇଛନ୍ତି। ଯିଏ ଯେମିତି ଗଲା ସେଥିରେ ଆମର କିଛି କହିବାର ନାହିଁ। ଆଉ ସେଇ ଢାଞ୍ଚାରେ ଆଉ ସେଇ ଅନୁସାରେ ବର୍ତ୍ତମାନ ଚାଲିଛି ବାଣୀବିହାର ଟ୍ରାଫିକ୍ର ଦୃଶ୍ୟ। ସିଧାସଳଖ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ବାଣୀବିହାରରେ ପୁରା ଖୁଲମ ଖୁଲା ଆଇନକୁ ଉଲ୍ଲଂଘନ କରୁଛନ୍ତି। ଗୋଟେ ପଟେ ଗତକାଲି ନିଜେ ପୋଲିସ କମିଶନର ପ୍ରେଜେଣ୍ଟ ରହି ପିଲାମାନଙ୍କୁ ବତାଇଥିଲେ କିଭଳି ଭାବେ ଆଇନକୁ ମାନିବେ, କିଭଳି ସିଟ୍ ବେଲ୍ଟ ପିନ୍ଧିବେ, କେମିତି ହେଲମେଟ୍ ପିନ୍ଧିବେ। କିନ୍ତୁ ପୋଲିସ କମିଶନରଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଭାବେ ଖାତିର କରାଯାଉନାହିଁ। ଆଉ ବଡ଼ କଥା ହେଲା ପୋଲିସ ତା
ସେପ୍ଟେମ୍ବର 1ରୁ ନିୟମ କାର୍ଯ୍ୟକାରୀ କରାଗଲା, କିନ୍ତୁ ପରବର୍ତ୍ତୀ ସମୟରେ ଲୋକଙ୍କର ସୁବିଧା ପାଇଁ ହିଁ ସରକାର ଯେତେବେଳେ 3 ମାସର କୋହଳ ସମୟସୀମା ଧାର୍ଯ୍ୟ କଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଲୋକେ ସଚେତନ ହେଲେ ନାହିଁ। ଆଇନକୁ ନିଜ ହାତକୁ ନେବାକୁ ମଧ୍ୟ ପଛଉନାହାନ୍ତି, ଆଇନକୁ ଅବହେଳା କରିଚାଲିଛନ୍ତି, ଆଇନକୁ ଅଣଦେଖା କରିଚାଲିଛନ୍ତି ଏବଂ ବାରମ୍ବାର ଆଇନ ଉଲ୍ଲଂଘନ ମଧ୍ୟ କରୁଛନ୍ତି। ଧନ୍ୟବାଦ ପ୍ରବୀର, ସବିଶେଷ ଆଲୋଚନା ପାଇଁ।